ବଡ଼ ପରଦାରେ ବଡ଼ ଫାଇଟ୍, ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ ରଣବୀର କପୁରଙ୍କ ଫିଲ୍ମ ଆନିମଲ୍। ରିଲିଜ୍ ହୋଇଛି ଫିଲ୍ମ ଆନିମଲ୍। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ରଣବୀର କପୁର ଅଭିନୟ କରୁଥିବା ବେଳେ ବକ୍ସ ଅଫିସରେ ଏହା ଧମାଲ କରିଛି। ରିଲିଜ୍ ପୂର୍ବରୁ ଫିଲ୍ମଟି ବକ୍ସ ଅଫିସ କିଙ୍ଗ ପାଲଟିଛି ବୋଲି କୁହାଯାଉଛି। ରିଲିଜ୍ ପରେ ଏହା ସତ ହେବ ବୋଲି ଦର୍ଶକ କହିବା ଆରମ୍ଭ କରିଦେଇଥିଲେ ବି ଫିଲ୍ମଟି ପ୍ରଥମ ଦିନରେ 100 କୋଟି ଟଙ୍କା ରୋଜଗାର କରିଛି। ଦର୍ଶକଙ୍କଠାରୁ ଆରମ୍ଭ କରି ଫିଲ୍ମ ନିର୍ମାତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଫିଲ୍ମକୁ ପ୍ରଶଂସା କରୁଛନ୍ତି। କୁହାଯାଉଛି ଯେ ପ୍ରଥମ ଦିନରେ ହିଁ ଫିଲ୍ମଟି 100 କୋଟିର ବକ୍ସ ଅଫିସକୁ ପାର କରିବ। ତେବେ ବଡ଼ ପରଦାକୁ ଓହ୍ଲାଇଛନ୍ତି ଆଉ ଦୁଇଟି ପ୍ରତୀକ୍ଷିତ ସିନେମା। ରଣବୀର କପୁରଙ୍କ ଆନିମଲ୍ ସହ ବଡ଼ ପରଦାରେ ଟକ୍କର ହେଉଛି ବାୟୋପିକ୍ ସିନେମା ସାମ୍ ବାହାଦୁର। ଦୁଇଟି ଯାକ ସିନେମା ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା। ମନୋରଞ୍ଜନର ସ୍ୱାଦ ନେଇ ଦର୍ଶକଙ୍କ ନିକଟରେ ପହଞ୍ଚିଛନ୍ତି ସମସ୍ତେ। ଆସନ୍ତୁ ଜାଣିବା କେଉଁ ଫିଲ୍ମ ମାରିବ ଟକ୍କର। ତେବେ ସବୁ ଫିଲ୍ମର ଆୟକୁ ଦେଖିବାକୁ ଗଲେ ରଣବୀର କପୁରଙ୍କ ଫିଲ୍ମ ଆନିମଲର ଆୟ ଅଧିକ ରହିଛି। ଭାରତରେ ଫିଲ୍ମଟି 60 କୋଟି ଆୟ କରିବା ସହ ବିଶ୍ୱ ବକ୍ସ ଅଫିସର ଆୟରେ ମିଶିଲେ ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହୋଇଛି। ଫିଲ୍ମର ପ୍ରଶଂସାକାରୀ ଲୋକମାନେ ନିର୍ଦ୍ଦେଶକ ଏବଂ ଓଏସ୍ ରାଜମୌଲି ଏକ୍ସରେ ପୋଷ୍ଟ କରିଛନ୍ତି ଯେ ରଣବୀରଙ୍କ ଏହି ଫିଲ୍ମ 500 କୋଟି କ୍ଲବରେ ସାମିଲ ହୋଇଥାଇପାରେ। କୁହାଯାଉଛି ଯେ ଫିଲ୍ମଟି ପ୍ରଥମ ଦିନରେ 100 କୋଟି ଟଙ୍କା କମେଇ ସାରିଲାଣି, ମାନେ ଫିଲ୍ମଟି life time box office collection 500 କୋଟି ଟଙ୍କା ଉପରେ କରିବ। ତେବେ ରଣବୀର କପୁରଙ୍କ ଫିଲ୍ମ ଆନିମଲରେ ଆହୁରି ଅନେକ ବଡ଼ ବଡ଼ ତାରକା ଦେଖିବାକୁ ମିଳିବେ। ସେହିପରି ଅନିଲ କପୁରଙ୍କ ସହ ବବି ଦେଓଲ ମଧ୍ୟ ଏହି ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି। ଏହି ଫିଲ୍ମଟି ଆଗକୁ ବହୁତ ସଫଳତା ପାଇବ ବୋଲି କୁହାଯାଉଛି। ସେହିପରି ପ୍ରଥମ ଦିନର ଆୟକୁ ହିସାବ କରିବାକୁ ଗଲେ ବିଗତ କିଛି ଦିନ ତଳେ ବହୁତ ଛୁଟି ଅଛି। ସେହି ଛୁଟି ଭିତରେ ରଣବୀର କପୁରଙ୍କ ଆନିମଲ ଫିଲ୍ମଟି ବହୁତ ଉତ୍କଣ୍ଠାର ସହିତ ଆଗେଇ ପାରିବ ବୋଲି ସିନେପ୍ରେମୀମାନେ କହୁଛନ୍ତି। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ କେତେ କୋଟି ଟଙ୍କା କଲେକ୍ସନ୍ କରିପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।